ଏ ପଥ ମଧ୍ୟରେ ଆସନ୍ତେ ମନ ମଧ୍ୟରେ ଏକ ପରିକଳ୍ପନା ବୁଦ୍ଧି ବାହାର କଲା। ସୀତା ଅନୁରୂପେ ସୀତା କରି ବେଣୀ ଜଟା ଧରି ଋକ୍ଷ ମାର୍କଣ୍ଡଙ୍କ ସମ୍ମୁଖରେ ତାର ମସ୍ତକ କରିବି ଛେଦନ। ଲଜ୍ଜା ପାଇ ସେମାନେ ସମୁଦ୍ର ଡେଇଁ ଫେରି ଚାଲିଯିବେ।
ଦେଖିବ ଆରତି ଲାଜ ପାଇବ ଯେ ଧନୁ ଶସ୍ତ୍ର ଛାଡ଼ି ପଳାଇ ଯିବ।
ମାୟା ସୀତା ହାଣିବା ପରେ ବେଣୀ ଜଟା ଧରି ଲଜ୍ଜା ପାଇ ଋକ୍ଷ ମାର୍କଣ୍ଡମାନଙ୍କୁ ଧରି ସିନ୍ଧୁ ଡେଇଁ ସେମାନେ ଲଜ୍ଜା ପାଇ ପଳାଇଯିବେ। କାହିଁ ପାଇଁ ଆମେ କରିବା ସମର?
ଆଉ କି ପାଇଁ କରିବେ ସମର ଯେ ସିନ୍ଧୁ ପାରି ହେବେ ଋକ୍ଷ ବାନର।
କାହିଁକି ଅଯଥା କରିବା ସମର? ଲଜ୍ଜା ପାଇ ମର୍କଟମାନେ ସିନ୍ଧୁ ଡେଇଁ ଚାଲିଯିବେ ସେମାନେ।
ଏହା ଶୁଣି ବିଷ ପାଣି ବୋଇଲା ଯେ ଏଉ କଥା ବୀର ମୋତେ ଜଣାଇଲା।
ପୁତ୍ର ଇନ୍ଦ୍ରଜିତ, ତୁମ୍ଭର ଏ ବୁଦ୍ଧି ମୋତେ ବହୁତ ଉପକାର କଲା।
ପିତାଶ୍ରୀ। ଆଚ୍ଛା।
ତୁମ୍ଭେ ଏହି କାର୍ଯ୍ୟ କଲେ ନିଶ୍ଚିନ୍ତ ଆମ୍ଭେ ଜୟ କରିବା।
ଯାଅ ମାୟା ସୀତା ବେଗେ ସଂହାର ଯେ ଏହା ଶୁଣି ଇନ୍ଦ୍ରଜିତ
ପୁତ୍ର ଇନ୍ଦ୍ରଜିତ, ତୁମ୍ଭେ ଏବେ ବେଗେ ଯାଇ ମାୟା ସୀତା ନେଇ ଶ୍ରୀରାମ ଲକ୍ଷ୍ମଣଙ୍କ ସମ୍ମୁଖରେ ତାର ଶିରଚ୍ଛେଦ
ପିତାଶ୍ରୀ। ଆଜ୍ଞା ପ୍ରମାଣ ଆପଣଙ୍କ ପାଦତଳେ କରୁଛି ପ୍ରଣାମ।
କଲ୍ୟାଣ ହେଉ ପୁତ୍ର।
ସିଂହନାଦକୁ ପାଶକୁ ଡକାଇଲା ନୃପତେ ତାକୁ ବଚନ ବୋଇଲା। ସିଂହନାଦକୁ ପାଶକୁ ଡକାଇଲା ନୃପତେ ତାକୁ ବଚନ କହିଲା।
ଏ ସିଂହନାଦ, ଶୀଘ୍ର ମୋର ନିକଟକୁ ଆସ।
ମହାରାଜ, ଏଇଠି ତ ଠିଆ ହେଇଛି, କହୁନାହାନ୍ତି ଆଜ୍ଞା କଣ?
ଏହି କ୍ଷଣି ଜମ୍ବୁଦ୍ୱୀପକୁ ଯିବୁ ଯେ ମାୟା ସୀତା ବାଡ଼ିଏ ଆଣିଦେବୁ।
ଏ ସିଂହନାଦ,
ମହାରାଜ,
ମୋର ଆଜ୍ଞା ପ୍ରମାଣରେ ଜମ୍ବୁଦ୍ୱୀପକୁ ଯିବୁ।
ଆଜ୍ଞା। ଆଜ୍ଞା।
ସୀତା ଅନୁରୂପେ ଏକ ସୀତା ଆଣି ମୋର ପାଖରେ କରିବୁ ସମର୍ପଣ।
ଆଜ୍ଞା। ଆଜ୍ଞା, ଏ କଥା ମତେ ଅଭାବ ପଡ଼େନି, ଆପଣଙ୍କ କଥା ରଖିବି। ଆଉ କଣ ଆଜ୍ଞା ଦେବେ କିଛି ରାଜ୍ୟରୁ?
ତା ବଦଳରେ ରାଜ୍ୟରୁ କିଛି ଦେବି ଏବଂ ସ୍ୱର୍ଣ୍ଣ ଅଳଙ୍କାର ତୋତେ କରିବି ଭୂଷଣ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମୁଁ ସେ କଥା ନେବିନି। ମୁଁ ଏ କଥା କଲେ ବହୁତ ବଡ଼ ରାଜ୍ୟରୁ ଅଧେ ନବାକୁ ପଡ଼ିବ ନା ଆଉ।
ହଁ ଗୋ ଦାସ, ତୋତେ ଦେବେ ବୋଲେ।
ସେ କଥା କଲେ ମୁଁ ରାଜି ଆଜ୍ଞା, ମୁଁ ରାଜି ଆଜ୍ଞା।
ଶୁଣି ସିଂହନାଦ ବେଗେ ଚଳିଲା ଯେ ଆପଣାର ବକ୍ତି ପାଶେ। ଶୁଣି ସିଂହନାଦ ବେଗେ ଚଳିଲା ଯେ ଆପଣାର ବକ୍ତି ପାଶେ।
ରାଜ୍ୟରୁ ତ ଏ ବଡ ଖୁସି କଥା, ତୁ ଖୁସି ହବୁ, ମୁଁ ଖୁସି ହବୁ, କାହାର ଅସୁବିଧା ହେବନି। ତତେ ମୁଁ ଡାକିଛି ଆଉ କଣ ସେମିତି? ହଁ, ତୁ ଶୁଣୁ ଭଉଣୀ, ତୁ ସୀତା ଅନୁରୂପେ ଟିକେ ସୀତା ହବାକୁ ପଡିବ। ରାଜା ତ ଅର୍ଡର ଦେଇନି ମତେ, ତୁ ସୀତା ଅନୁରୂପେ ସୀତା ହେଲେ ରାଜା କହିଛି କେତେ ଧନ ରତ୍ନ ଦେବେ। ତୋର ଅଧିକୁ ମୋର ଅଧିକ, ଅସୁବିଧା କାହାର ହବ କି? ତୋର ନାହିଁ କି ମୋର ନାହିଁ, ଅସୁବିଧା କାହାର ନାହିଁ। ଏଇ କଥା କରିପାରିବୁ ଯଦି ଭଉଣୀ କରିବୁ।
କରିପାରିବି।
ହଁ, ଭଲ ଭଉଣୀଟା ମୋର।
ଶୁଣି ସୁକାନ୍ତି ସର୍ବ ମତ କଲା ଯେ ରଥେ ବସାଇ ଦୈତ୍ୟ ଘେନି ଗଲା।
ଭଉଣୀ ସୁକାନ୍ତି, ମୋ ସାଥିରେ ଚାଲେ ରାଜାଙ୍କ ପାଖକୁ। ତୁ ଖାଲି ରାଜାଙ୍କ ପାଖରେ କହିବୁ ମୁଁ ସୀତା ଅନୁରୂପେ ସୀତା ହେଇକି ଯିବି, ଆଉ ତ ଯାହା ଧନରତ୍ନ ତୋର ଅଧିକୁ ମୋର ଅଧିକ ତୋର। ଆଉ
ଗଙ୍ଗା ସାଗର ଏକ ଯେଉଁଠାରେ ଯେ ଯାଇ ପ୍ରବେଶ ହେଲା ସେହିଠାରେ। ବୋଲେ ବାରି ସୀତା ରୂପ ସୁନ୍ଦର ଯେ ନଦୀରେ ବସି ଅବଗାହ କଲା।
ଏ ଭଉଣୀ ସୁକାନ୍ତି, ଶୁଣୁ ଶୁଣୁ, ସୀତା ଅନୁରୂପେ ସୀତା ହେବାକୁ ହେଲେ ଇଏ ନଦୀରେ ଟିକେ ବୁଡ଼ିକି ଉଠିବାକୁ ପଡ଼ିବ। କଞ୍ଚା ପାଣିରେ ବୁଡ଼ିବୁ ଉଠିବୁ, ତାପରେ ସୀତା ଅନୁରୂପେ ସୀତା ହେଇବୁ ଦେଖାଯିବୁ। ହଁ, ଏ ନଦୀରେ ବୁଡୁ ମୋ କଥା। ହଁ, ତୁ ବୁଡ଼ିଲେ ତ ହେଲା ଆଉ। ଆଲା ରାଜା ପାଖକୁ
ଶୁଣି ସୁକାନ୍ତି ହରଷ ହୋଇଲା ଯେ ଜଳରେ ବସି ବାରି ସ୍ନାନ କଲା। ତକ୍ଷଣେ ହେଲା ଜାନକୀ ସ୍ୱରୂପ ଯେ ଦେଖି ହରଷ ହେଲେ କହୁଣ।
ଆ ଇଏ ସୀତା କଣ କଲୁ? ହେଇଠି ବୁଡ଼ିକି ଉଠିବାକୁ ଦେଖିଲ? ତୁ ଯଦି ସେ ନଦୀରେ ନ ବୁଡ଼ିଥାନ୍ତୁ ତୁ କଣ ଏମିତି ଦେଖା ଯାଇଥାନ୍ତୁ ଭାଇ? ଏତେ ସୁନ୍ଦର, ମୋ ଆଖି ନଷ୍ଟ ହେଇଯିବ ଦେଖିଲେ ଏଇଠୁ। ଯିବା ରାଜାଙ୍କ ପାଖକୁ। ଆସିଲୁ ଆସିଲୁ, ମୋ ରଥରେ ବସିଲୁ।
ରଥେ ବସାଇ ଲଙ୍କା ଗଡ଼ ହୋଇଲା ଇନ୍ଦ୍ରଜିତ ବୀର ପାଶେ ନେଇ ଦେଲା। ରଥେ ବସାଇ ଲଙ୍କା ଗଡ଼ ହୋଇଲା ଇନ୍ଦ୍ରଜିତ ବୀର ପାଶେ ନେଇ।
ମହାରାଜ
ତୁ ସମ୍ମାନ।
ଜୁହାର। ମହାରାଜ, ଆପଣ ଯାହା କହିଥିଲେ ତା ତ କରିଦେଇଛି। ଆପଣ ଦେଖନ୍ତୁ, ଇଏ ସୀତା ଅନୁରୂପେ ସୀତା ଦେଖାଯାଉଛି ନା ନାହିଁ?
ହଁ,
ୟା ପରେ ମତେ ସବୁ କଥା ଦେଇଦେବେ ଆଉ କଣ। ଆଜ୍ଞା ଦେଖନ୍ତୁ।
ସୀତା ଅନୁରୂପ ସୀତା ନୁହେଁ, ପ୍ରକୃତର ସୀତା।
ହଁ, ମୁଁ ତାକୁ କଞ୍ଚା ପାଣିରେ ବୁଡ଼େଇ ବୁଡ଼େଇ ଉଠେଇକି ଆଣିଛି।
ହଁ ହଁ, ପ୍ରକୃତର ସୀତା ଭଳି ଦେଖାଯାଉଛି।
ହଁ, ଆପଣ ଦେଖିନ୍ତି ସୀତାକୁ ଟି?
ହଁ ହଁ,
ଏ ସୀତା, ହଁ ନା, ସୀତା ଅନୁରୂପେ ସୀତା ପରା।
ଆଚ୍ଛା,
ଆପଣ ଯାହା କହିନ୍ତି ମତେ ଦେଇଦେବେ।
ହଁ, ସେଥିରୁ କିଛି ଭୁଲ ହେବ ନାହିଁ।
ହଁ, ଠିକ ଅଛି ଆଜ୍ଞା।
ମୁଁ ଫେରିଲା ପରେ ଯାହା ହିଁ ଦେବାର ଦେଇଛି,
ଆଜ୍ଞା। ଆଚ୍ଛା।